ମରିଚ କେତେ?
ଅଧ କିଲୋ।
ଓହୋ, ଏଇଟା କି ପତ୍ର ଏଇଟା? କରଞ୍ଜ। ମାନେ ଶହ ଶହ ଧରି ଆମର ଜେଜେବାପା, ପିଢ଼ିରୁ ପିଢ଼ି ଲୋକମାନେ ବହୁତ ବର୍ଷ ଧରିକି ବଞ୍ଚୁଥିଲେ, ଯାହାକି ଆମର ରାସାନିକ ଖାଦ୍ୟ ଛାଡ଼ି ଜୈବିକ ଖାଦ୍ୟ ଖାଇକି ବଞ୍ଚୁଥିଲେ ସେମାନେ। ସେଥିପାଇଁ ରାସାନିକ ଖାଦ୍ୟଠୁ ଆଉ ଆମେ ଏବେ ଜୈବିକ ସାର ଆମେ ପ୍ରସ୍ତୁତି କରିବା, ଯାହାଫଳରେ ଆମେ ସପୋଜ ଆପଣ ଭାବନ୍ତୁ 50 ବର୍ଷ ଏବେ ବଞ୍ଚିବା ପାଇଁ ବହୁତ କଷ୍ଟ। ଆଗ କାଳରେ ଭାଇ ମାନେ ମିନିମମ୍ 100 ବର୍ଷରୁ ପ୍ଲସ୍ ଏବଭ୍ ହିଁ ବଞ୍ଚୁଥିଲେ, ଯାହାଫଳରେ ଆଗ କାଳରେ କନ୍ଦା ମାନେ ଫୁଡ଼ ଜିନିଷ ଭଳିଆ ଅଧିକାଂଶ ରାସାୟନିକ ଖାଦ୍ୟ ଟୋଟାଲି ଖାଉନଥିଲେ, ନ୍ୟାଚୁରାଲି ଖାଦ୍ୟ ହିଁ ଖାଉଥିଲେ, ଜୈବିକ ଖାଦ୍ୟ ଅଧିକାଂଶ ଖାଉଥିଲେ। ସେଥିପାଇଁ ସେମାନେ ଅଧିକ ମାତ୍ରାରେ ବଞ୍ଚୁଥିଲେ ସାଙ୍ଗମାନେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ। ଆଉ ଆମ ଗ୍ରାମ ବିକାଶ ଥ୍ରୋରୁ ଆଜ୍ଞା ମାନେ ସାର୍ ମାନେ ବି ଆସିଛନ୍ତି, ସେହି ଔଷଧକୁ ଆଉ ପନିପରିବାରେ ବି ପ୍ରୟୋଗ କଲେ ଆଉ ଆମ ଧାନରେ ପ୍ରୟୋଗ କଲେ ବି ସେହି ମେଡ଼ିସିନଟା ବହୁତ ଉପକାରିତା ଜିନିଷ ହେବ। ଆଉ ଚାଲନ୍ତୁ, ଗ୍ରାମ ବିକାଶ ଥ୍ରୋରୁ ଆମର ଆଜ୍ଞା ସାର୍ ମାନେ ଆସିଛନ୍ତି, ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଶିଖିବା ପାଇଁ। ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ଆମ ଗ୍ରାମ ବିକାଶ ଥ୍ରୋରୁ ଆମ ଦିଦିମାନେ ଆଉ ସାର୍ ମାନେ ବି ଆସିଛନ୍ତି। ଆଜି ଆମର କିଛି ଗ୍ରୁପ୍ ମା ମାନଙ୍କର ଆଉ ଜୈବିକ ସାରର
ସାର ପ୍ରସ୍ତୁତ ହେଇଅଛି।
ଗ୍ରୁପ୍ ମା ମାନଙ୍କର ପୁରା ରେଡି ଚାଲିଛି। ଆଉ କେଉଁ ଟାଇପ୍ କେମିତି କେତେ କେତେ ଗ୍ରାମ ମିଶା ହେଉଛି ସେଇଟା ସବୁ ଡିଟେଲ୍ସ ପଚାରିବା। ଆଉ ସେখাନେ କିଛି ଆମର ସାର୍ ମାନେ ଦିଦିମାନେ ବି ପୁରା ଟିକେ ବ୍ୟସ୍ତରେ ଅଛନ୍ତି, ଆଉ ତାଙ୍କର ଡିସିସନ୍ ତାଙ୍କ ଉପରେ। ହଉ, ପଚାରିବା ଫୁଲ୍ ଡିଟେଲ୍ସ ଆଉ କେମିତି ବନେଇବା କ'ଣ ସବୁ କହିବା।
ବିଶେଷ କରି ଆଜିର ବୈଠକର ମୂଳ କାରଣ ହେଉଛି କ'ଣ? IPOP training. IPOP ହେଉଛି କ'ଣ? ଆମେ ବୈଜ୍ଞାନିକ ପଦ୍ଧତିରେ କେମିତି ଆମେ ଜିରୋ ବଜେଟରେ ଜୈବିକ ଚାଷ କରିପାରିବା। ହେଲେ ଜୈବିକ ଚାଷ କ'ଣ ପାଇଁ ଆମ ପାଇଁ ଆବଶ୍ୟକ ଅଛି? କାହିଁକି ଆମେ କେମିକାଲ ମିଶା ପନିପରିବା ଖାଇକି ଆଜିକାଲି ବିଭିନ୍ନ ପ୍ରକାର ଶ୍ୱାସ ରୋଗ ହେଉଛି, ଆମକୁ ବଦହଜମି ରୋଗ ହେଉଛି, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଜନିତ ସମସ୍ୟା ମଧ୍ୟ ହେଉଛି। ଆଉ ଆଗ ଲୋକମାନଙ୍କର ଆମର ଯେତିକି ଆୟୁଷ ଥିଲା ସେଇଟା ଧୀରେ ଧୀରେ କ'ଣ ହେଇଯାଉଛି, କମି କମି ଆସୁଛି। ଯାହାଦ୍ୱାରା କି ଆଜିକାଲି ଯେତେବେଳେ ଆମ ପୂର୍ବପୁରୁଷମାନଙ୍କର ଆୟୁଷ ସେ 80 ବର୍ଷ 90 ବର୍ଷ ହେଉଥିଲା, ତାହା କମି ଆସିକି ଏବେ 60 ବର୍ଷ ପର୍ଯ୍ୟନ୍ତ ବି ନାହିଁ କହିଲେ ଚଳେ। ବର୍ତ୍ତମାନ ଜଣେ 50 ବର୍ଷ ହେଲା ବେଳକୁ ତାକୁ କିଏ ହାର୍ଟ ଆଟାକରେ ମରିଯାଉଛି, କାହାକୁ ଶ୍ୱାସ ରୋଗ ହେଇଥାଉଛି, କାହାକୁ ଲିଭର ସମସ୍ୟା, କିଡନୀ ସମସ୍ୟା, ଏସବୁ ଆମର ନୀତିଦିନର ଭୋଜନ ଉପରେ ବା ପନିପରିବା ଆମେ କ'ଣ ଗ୍ରହଣ କରୁଛୁ ତାହା ଦ୍ୱାରା ସୃଷ୍ଟି ହେଉଛି। ହେଲେ ଏଇଠି ଆମର ଚିନ୍ତାର ବିଷୟ କି ଆମେ ଖାଦ୍ୟ ଦ୍ୱାରା କେମିତି ଆମେ ରୋଗଗ୍ରସ୍ତ ହେଉଛୁ। ତ ଅତ୍ୟଧିକ ମାତ୍ରାରେ ୟୁରିଆ ଆଉ ବିଭିନ୍ନ ପ୍ରକାର ରାସାୟନିକ ସାର ଗୁଡ଼ାକ ବ୍ୟବହାର କରିବା ଦ୍ୱାରା ଆମେ କ'ଣ ହେଉଛୁ, ରୋଗଗ୍ରସ୍ତ ହେଉଛୁ।
ଏବେ ଥାଉ, ସେ ମିଶେଇଲା ବେଳକୁ
ହଁ, ଏଇଠି ହେଇଯିବ, ଆରାମସେ ହେଇଯିବ। ଅଳ୍ପ ବନେଇଦେବ।
ବସ୍ତେ ଗୋଦି।
ଆରେ ବସ୍ ପକାଲା।
ଯୋଡ଼ା କେତେ ଇସାନ ବୁଡ।
ଏଇଟା 1.5 ଲିଟର ହବ।
ସାରା ନ ଗୋୟା ପାର।
ସାର ତ ଗୁଲେ।
ଏଇଟା ପୁରା ଭରିଦିଅ। ଭରିଦିଅ।
ଇଟା।
ଏଇଟା ଅଗ୍ନିଅସ୍ତ୍ର ହେଲା।
Sri
ହେଇଯିବ, ହେଇଯିବ।
Sri ya.
ପୁରା। ହଁ, ଏଇଟା ହେଇଗଲା। ଏଇଠି ପକେଇ ଦିଅନ୍ତୁ, ଏବେ ସେ ବାଲ୍ଟିରେ ଢାଳି ଦିଅନ୍ତୁ। ଆଉ ହାଫ୍ ଲିଟର ପାଣି ଦରକାର ହବ। ଏତିକି ଯାଇ କରିଦେଲେ ହାଫ୍ ଲିଟର ହେଇଯିବ ପୁରା।
ଗୋଟେ ଗ୍ଲାସ କି ଦି ଗ୍ଲାସ ପକେଇଲେ ହବନି?
ହଁ, ଚଳିବ। ତ ସେତିକି ପାଣି ଆମକୁ ଦରକାର। ତାପରେ ସେ ରସୁଣ ଆଉ ଇଏର ପେଷ୍ଟ ପକେଇଦେବେ। ପାଟି ଗୋଟେ ଅଛି କି ନାହିଁ? ପାଟି ନେଇକି ଆସିବେ। ସବୁର ଏଇଟା ଏବେ ମିଶେଇଲା ବେଳେ ଫଟୋ ଦରକାର। ଏଇଠି ପକେଇ ଦିଅନ୍ତୁ, ସେଇଟା ଲଙ୍କାଟା ପକେଇ ଦିଅନ୍ତୁ। ହାତରୁ ଛୁଅନ୍ତୁନି, ରାଗ ହବ। ଏଇଠି ମା ପାଣିରେ ପକାନ୍ତୁ
ସବୁ।
ରସୁଣ ପକେଇ ଦିଅନ୍ତୁ। ରସୁଣଟା ଆପଣମାନେ ଗାଁରେ ପ୍ରସ୍ତୁତ କଲାବେଳେ ପେଷ୍ଟ କରିବେ, ଏମିତି ରହିବନି। ପୁରା ଗୁଣ୍ଡ ହେଲେ ଜଲ୍ଦି ଭଲ। ୟାକୁ 2 ଦିନ ଜାଗାରେ ଆଉ 3 ଦିନ ଲାଗିଯିବ। ଗୋମୂତ୍ର ବି ଆମେ 2.5 ଲିଟର ମିଶାଇବା ଏଠି।
O balti gider go ngama gi irke ya no ka gula ki dena.
Ambane kina la, imbane kina.
Aman ki du.
Iba ki du.
Ah, ila go balti titi no. I balti.
Are. Jore kuli amba iti je dara.
ଏଇଟା ଷ୍ଟେସନ କିନା ସଟେ।
ସେଇଟା କୋଉଠି ପଡ଼ିବ? ଏଇଠି ଏକା।
ଏଇଠି ପଡ଼ିବ। ଏଇଠି ପଡ଼ିକି।
ଗୁଲା କି ଗଲା।
ହଁ, କିଛି ଅସୁବିଧା ନାହିଁ।
Iba. Ambane.
ଏଇଠି ଦରକାର ନାହିଁ।
ପୁଷି ବିରା ଅଲଗା ଔଷଧ ତିଆରି।
ଆଉ ସେ ବୋଟଲର ଅଧା ପକେଇ ଦିଅନ୍ତୁ।
ଏପଟର ତ
Habe mu ka gre santa sa ne.
ଏଇଟା ଆପଣମାନେ ଦେଖନ୍ତୁ, ଯେତିକି ପ୍ରସ୍ତୁତ ହେଲା ଆରାମସେ ଗୋଟେ ଦି ହଳରେ ବି ୟୁଜ୍ କରିପାରିବେ। ଏଇଠୁ ଟିକେ ନାକୁ, ଯେମିତିକି ଏବେ 150 mlରୁ 200 ml ପାଣିକୁ ନେଇ କରିକି 1 ଲିଟର ପାଣିରେ ମିଶାଇବେ, ହେଲା। ଡାଇରେକ୍ଟ ବ୍ୟବହାର କରିପାରିବେ। ଏଇଟା ହେଉଛି ଅଗ୍ନି ଅସ୍ତ୍ର। ଇଏ ୟାକୁ କ'ଣ କରିବେ ଦିଦି, କାଟିଦେଲେ। ୟାକୁ ଯେତେବେଳେ ଟିକେ ସକାଳେ ସନ୍ଧ୍ୟା ଏମିତି ବୁଲେଇ ଦେଉଥିବେ, ଗୋଟିଏ ଦିଗରେ ବୁଲେଇବେ। ଇଏ ଏବେ ପ୍ରସ୍ତୁତ ନୁହଁ। ୟାକୁ ପ୍ରସ୍ତୁତ ହେବା ପାଇଁ କେତେ ଦିନ ଲାଗିବ? କମ୍ ସେ କମ୍ 2 ଦିନ। ଯେହେତୁ ଆପଣମାନେ ରସୁଣ ଗୋଟା ଛାଡ଼ିଛନ୍ତି, 2 ଦିନରୁ ଅଧିକ ବି ଲାଗିବ। ଆକୁ ଘୋଡ଼େଇକି ରଖିଦେବେ।
3 ଦିନ 4 ଦିନ।
ଇଏ ପୁରା ପୁଚକା ହବ, ସେଥିପାଇଁ ଘରର ଦୂରରେ ଟିକେ ଗନ୍ଧ ହବ, ସେଥିପାଇଁ ଘରର ଦୂର ଛାଇରେ ରଖିଦେବେ। ୟାକୁ ଟିକେ ଢାଙ୍କୁଡ଼ି ଦେଇକି ରଖିଦେବେ। ଇଏ ଯେତେବେଳେ ରେଡ଼ି ହେଇଯିବ, ଆଇରୁ 150 ml କିମ୍ବା 200 ml, ମାନେ ସେ ଯେଉଁ ଛୋଟ ବୋଟଲରୁ, ଏ ଯେ ନହେଲେ ଔଷଧ ଶିଶି ମିଳୁନି କି ଛୋଟ 200 ml ଔଷଧ, ମାନେ ଗୋଟେ ନହେଲେ ଗ୍ଲାସ୍ ଭାବି ନିଅନ୍ତୁ।
ଗୋଟେ ଗ୍ଲାସରେ?
ହଁ, ଗୋଟେ ଗ୍ଲାସରେ 1 ଲିଟର ପାଣି ମିଶାଇବେ। ତାପରେ ତାକୁ ଆପଣ କ'ଣ କରିବେ? ଗଛରେ ବ୍ୟବହାର କରିବେ, ସ୍ପ୍ରେ କରିବେ, ହେଲା। ତ ଇଏ ଆପଣଙ୍କର
ଏଇଟା କ'ଣ ସେ ପୋକ ପାଇଁ ଦିଦି?
ଇଏ ପୋକ ପାଇଁ ବି, ଗଛର ଆପଣଙ୍କର କଢ଼ି ଭଲ ହବ, ମାନେ ଫୁଲ ଝଡ଼ିବନି, ହେଲା।
ଫଳ
ଆଉ ଯୋଉ କାଣ୍ଡ ବିନ୍ଧା ପୋକ ଲାଗୁଛି, ମାନେ ବାଇଗଣରେ ବେଳେ ବେଳେ ପୋକ ପଶିକି କ'ଣ କରୁଛି, ଉପରେ ଉପରେ ଖାଇ ଦେଇଥାଉଛି। ବେଳେ ବେଳେ ସେ ମାନେ କ'ଣ ହେଇଯାଉଛି, ସେ କ'ଣ ହେଇଯାଉଛି, ପୁରା ମଉଳି ଯାଉଛି। ତ ସେ କେସ୍ରେ ଏଇଟା ଗୋଟେ ବହୁତ ଭଲ ଔଷଧ। ତ ଆକୁ ଆପଣମାନେ ପୁରା ସଢ଼ିବାକୁ ଦେବେ, ଯେତେବେଳେ ବ୍ୟବହାର କରିବେ ଛାଣିକି କାଢ଼ିକି ଆକୁ ସେ ଅନୁପାତରେ। ଆଉ ଯଦି ବୁଝିପାରିବେନି ଏଇଠି ପଢ଼ି କରିକି ଆପଣ ବ୍ୟବହାର କରିବେ, ହେଲା। ନାଇଁ, ଫିଙ୍ଗନ୍ତୁନି, ଯାହାର ଚାଷ କରିଛନ୍ତି ସେଇମାନେ ବ୍ୟବହାର କରିବେ। ଏଇଟା ଏମିତି ବୋଟଲରେ ବି ଷ୍ଟୋର କରିକି ରଖିପାରିବେ ମା।
କେତେ ଥର ଛାଣିକି?
ଏଇଟା ଯୋଉଦିନ ସରିଗଲା ଛାଣି ଦେଇକି ବୋଟଲରେ ଷ୍ଟୋର କରିବେ। ବୋଟଲରେ ଷ୍ଟୋର କରିକି ରଖିକି ବାଲ୍ଟି ସଫା କରିଦିଅନ୍ତୁ। ଯେତେବେଳେ ଆପଣ ଦରକାର ଏ ଗୋଟେ ମାସ ମଧ୍ୟ ଆରାମସେ ରଖିକି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ।
ଯେ ସ୍ପ୍ରେ ମେସିନ୍ 15 ଲିଟର କେତେ ପକା ହବ ଦିଦି ଏଇଟା?
15 ଲିଟର ହେଲା ବେଳକୁ ଆପଣଙ୍କର କେତେ ଯାଉଛି? ଲିଟରକୁ 200 ml ହେଲେ 15 ଦୁଗୁଣେ କେତେ ହେଇଗଲା? 30, 300 ml ହେବ।
300 ml ବୋଲେ ସେ ହାଫ୍ ଲିଟର ସେ
ନାଇଁ, 300 ml।
ନାଇଁ, ଆମେ ଏମିତି ବୁଝିଯିବା ତାହେଲେ ସହଜ ହବ। ଗୋଟେ ଗ୍ଲାସରେ, ଗୋଟେ ଗ୍ଲାସ ହେଲା
ଲିଟର ପାଣି।
ହଁ, ଲିଟର ପାଣି।
ତାପରେ ଲିଟର ପାଣି।
15 ବୋଲେ 15 ଗ୍ଲାସ।
2 ଗ୍ଲାସ ଯଦି ମିଶେଇବା କହିଲେ 2 ଲିଟର।
ନାଇଁ, 15 ଲିଟର ପାଣିରେ ଇଏ 3 ଲିଟର ମିଶୁଛି ବୋଧେ। ହଁ।
5 ଲିଟର କି 6 ଲିଟର ସବୁ ପାଣି।
ଏ ଅନୁପାତରେ ଆପଣମାନେ ବନେଇବେ।
ଅନୁସାରେ ସ୍ପ୍ରେ।
ଆଉ ଏଇଟା ଆପଣମାନେ ପ୍ରତି 15 ଦିନକୁ ଥରେ ଗଛରେ ପ୍ରୟୋଗ କରିପାରିବେ, ଗଛ ଭଲ ବଢ଼ିବ। କୋ ପର୍ଯ୍ୟନ୍ତ? ଫଳ ହେବା ପୂର୍ବରୁ, ମାନେ ଫୁଲ ଧରିବା ପୂର୍ବରୁ ୟାକୁ ପ୍ରୟୋଗ କଲେ ବହୁତ ଭଲ ଗଛ ପାଇଁ, ହେଲା। ଏଇଟା ହାଣ୍ଡି ଖତଟା ବନେଇବା, ହାଣ୍ଡି ଖତଟା ପାଇଁ ସେଇଟା ବ୍ୟବହାର କରିବେ।
ପୁଣି ଗ୍ରାମ ନାହିଁ।
ନିରା ବନେଇ।
ଚଳିବ, ଅଛି ମୋ ପାଖରେ। ଥାଉ।
ସେଇଟା ଗୋଟେ ଦିଅ ଆମକୁ।
ହଁ, ଦେଇଦେବି।
ହଉ ସାଙ୍ଗମାନେ, ଆଉ ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଉ, ଦେଖା ହବ, tata, bye bye, next video ଦେଖା ହବ ସମସ୍ତଙ୍କୁ।